2015 ମସିହା ପୁରୀର ମୁକୁନ୍ଦ ମିଶ୍ର ନଗରରେ ହେମନ୍ତ କାମ କରୁଥିବା ସମୟରେ ତିନିତାଲା ଉପରୁ ପଡ଼ିଗଲା। ହୋସ୍ ଆସିଲା ବେଳକୁ ଡାକ୍ତରଖାନା ବେଡ୍ ଉପରେ ଦେଖି ଆଖିରୁ ଲୁହ ସିନା ଗଡ଼ାଉଥିଲା, କିନ୍ତୁ ଉଠି ପାରୁନଥିଲା। ତାର ବେକର ହାଡ଼ ଭାଙ୍ଗି ଯାଇଥିଲା। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବେକ ଭାଙ୍ଗି ଯାଇଥିବା ସ୍ଥାନରେ ଅପରେସନ କରାଗଲା, କିନ୍ତୁ ହେମନ୍ତ ଚାଲିବୁଲି ପାରିଲା ନାହିଁ। ତାର ହାତ ଗୋଡ଼ ଦିନକୁ ଦିନ ସରୁ ହୋଇଗଲା। ଘରେ ପଡ଼ି ରହି ବେଡ୍ସୋର ହୋଇଗଲା। ପୁଣି ତାର ବେଡ୍ସୋର ଜାଗାକୁ ଅପରେସନ ବି କରାଗଲା। ତଥାପି ଆଜି ଘର ଭିତରେ ପଡ଼ି ରହିଛି ହେମନ୍ତ। ଟଙ୍କା ବାଧକ ସାଜିଛି ତାର ଚିକିତ୍ସାରେ। ଶୋଇବା ପାଇଁ ଗୋଟିଏ ଏୟାର ବେଡ୍ ମଧ୍ୟ ନାହିଁ। ଏୟାର ବେଡ୍ରେ ଶୋଇଲେ ବେଡ୍ସୋର ହେବ ନାହିଁ ଏବଂ ଶରୀରକୁ କଷ୍ଟ ହେବନି। କିନ୍ତୁ ବିଡ଼ମ୍ବନା, ହାତରେ ଟଙ୍କା ନାହିଁ। କ'ଣ କରିବ, କେମିତି ଚିକିତ୍ସିତ ହେବ, ତାକୁ ଚିନ୍ତା କରୁଥିବା ବେଳେ ବାପା ମାଙ୍କ ପାଇଁ ବୋଝ ପାଲଟି ଯାଇଛି ବୋଲି କହି ଆଖିରୁ ଲୁହ ଗଡ଼ାଉଛନ୍ତି ସେ। ଯେଉଁ ବୟସରେ ସେ ବାପା ମାଙ୍କର ସେବା କରିବା କଥା, ଆଜି ସେ ସେବା ପାଉଛନ୍ତି।
ଘର ସବୁ ବିଲବାଡ଼ି ଯାହା ଥିଲା ବିକା ଭଙ୍ଗା ହେଇକିରି ବେକ ସିନା ଅପରେସନ୍ ହେଇଗଲା। ମୁଁ ଚାହୁଁଛି ଭଲ ହଉ। ସେ କହିଲେ ଯେ ଆଉ ପଇସା ଲାଗିବ। ପଇସା ତ ମୋ ପାଖରେ ନାହିଁ। ସେଥିପାଇଁ ମୋତେ କହିଲେ ଘରକୁ ଯା, ପଇସା ହେଲେ ଆସିଲେ ଭଲ ହେଇପାରିବ। ଫିଜିଓଥେରାପି ଦରକାର ହେଉଛି, ତା ବାଦେ ଔଷଧ ପତ୍ର ଦରକାର ହେଉଛି ଖାଇବା ପାଇଁ, ଫଙ୍କସନ୍ କରିବା ପାଇଁ। ସେତେ ବହୁତ ପଇସା ଲାଗିବ। ସେ ପଇସା ମୋ ପାଖରେ ଏତେ ପଇସା ନାହିଁ। ସେ 11 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ଏତେ ପଇସା ମୋ ପାଖରେ ନାହିଁ। ଏ ପଇସା ଯଦି ହୁଅନ୍ତା ମୁଁ ଭଲ ହେବି। ମୋ ପଇସା ନଥିବାରୁ ଘରେ ଆସିକି ପଡ଼ିଛି। ଆଉ ତା 2 ମାସ ପରେ ପୁଣି ବେଡ଼ସୋର ହେଇଗଲା। ପୁଣି ସେଇ ହାଇଟେକ୍ ଗଲି, ସେଥିରେ ପୁଣି 3 ଲକ୍ଷ ପୁଣି ଖର୍ଚ୍ଚ ହେଲା।
ସେପଟେ ମା ଏବଂ ବାପାଙ୍କର ଆଖିରୁ ଲୁହ ଶୁଖୁନି। ଆଶା ରଖିଛନ୍ତି କିଏ ନା କିଏ ସହଯୋଗର ହାତ ବଢ଼ାଇବ, ତାଙ୍କ ପୁଅର ଚିକିତ୍ସା ହୋଇପାରିବ, ତାର ଶରୀର ସୁସ୍ଥ ହେବ ଆଉ ସେ କାମ କରିପାରିବ। ସେପଟେ ତାର ସାଙ୍ଗସାଥି ମଧ୍ୟ ହେମନ୍ତର ଅବସ୍ଥାକୁ ନେଇ ଚିନ୍ତିତ।
ତା ସାଙ୍ଗସାଥି ପିଲା ଡେଉଁଛନ୍ତି, ଖେଳୁଛନ୍ତି, ସେ ସେତକ ଆଜ୍ଞା ଦେଖି ପାରିଲାନି, ଏକା ଜାଗାରେ ପଡ଼ି ରହିଗଲା। ଆଉ ଆମ ଉପରେ ବୋଝ ହେଉଛି। ମଶା ଉଡ଼େଇ ପାରୁନି, ମାଛି ଉଡ଼େଇ ପାରୁନି, କିଛି କରିପାରୁନି। ଆଉ ସେ ଯାଇକି ଦାଣ୍ଡ ମୁଣ୍ଡେ ବସି ପାରନ୍ତା, ତାକୁ ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, ଏକା ଜାଗାରେ ପଡ଼ି ରହିଛି। ଯେ ସେତକ କେମିତି ନ କରିପାରନ୍ତା, ସରକାର କର୍ମଚାରୀ କେଉଁମାନଙ୍କ ସାହାଯ୍ୟ ସହଯୋଗରେ ପାଇକିରି ସେ ସେତକ ଭଲ ହେଇପାରନ୍ତା। ଡାକ୍ତରମାନେ କହିଲେ ଯେ ଆମେ ଖର୍ଚ୍ଚ କଲେ ଆମେ କିଛି ଉପକୃତ କରୁ, ସେ ତା ନିଜ କର୍ତ୍ତବ୍ୟ ସେ ନିଜେ କରିପାରିବ।
ବହୁ ପଇସା ଖର୍ଚ୍ଚ କଲି, ବିଲ ବାରି ଭଲ ମନ୍ଦ ବିକା କିଣା ଗାଈ ଗୋରୁ ସବୁ କରିକିରି ତଥାପି ଭଲ ହେଲାନି। ପଇସା ହେଲେ ଡାକ୍ତର କହିଲେ ଯେ ପଇସା ହେଲେ ସେ ଭଲ ହେଇପାରିବ। ପଇସା ଅଭାବରୁ ଘରେ ପକେଇକି ରଖିଲି। ଯେଉଁଠି ଯାହା ଯାହାକୁ କହିଲି କେହି ଶୁଣୁନାହାନ୍ତି। ନ ଶୁଣିବା ଭିତରେ ମୁଁ ଘରେ ପକେଇ ଆଜି ଯାଏ ରଖିଛି। ଆଉ କେଉଁଠି ଭଲ ମନ୍ଦ ମିଳୁନି କି କେଉଁଠି କେହି ଶୁଣୁନାହାନ୍ତି। ଆଉ ପଇସା ପତ୍ର ହେଲେ ଡାକ୍ତର କହୁଛନ୍ତି ଭଲ ହେଇଯିବ। ଆଉ ଭେଣ୍ଡା ପୁଅ ଘରେ ପଡ଼ିଲା, ସିଏ ଆମକୁ ପୋଷିବା କଥା, ଆମେ ତାକୁ ପୋଷୁଛୁ। ଆଉ କେଉଁଠି କ'ଣ ଆର୍ଥିକ ତ ନାହିଁ, ଆଉ ନେବୁ କୁଆଡ଼େ, ଭଲ ମନ୍ଦ କରିବୁ କୁଆଡ଼େ, କେଉଁଠୁ କ'ଣ ଆଣିକିରି ତାକୁ ଦେବୁ, କ'ଣ କରିବୁ? ଏମିତି ତ ପଡ଼ିଛି, ତଳେ ବି ଶୋଉଛି। ବେଡ଼୍ ସେଟ୍ ଆଣିବାକୁ ତା ପାଇଁ ନାହିଁ, ତା ଗୋଡ଼ ବି ବେଡ଼୍ ହେଇଗଲା, ବହୁ ପଇସା ଖର୍ଚ୍ଚ କଲି। ମୋ ପୁଅ ଭଲ ହେବା ଦରକାର। ପଇସା ପତ୍ର କିଏ ଟିକେ ସାହାଯ୍ୟ ହୁଅନ୍ତେ କି ଡାକ୍ତର ପାଖରେ ନେଇକିରି ଟିକେ ଭଲ ଭାଲି କରିଦିଅନ୍ତେ, ଆମେ ବି ସେଥିରେ ଟିକେ ଶାନ୍ତି ମିଳନ୍ତୁ।
ସେ ପୁରୀରେ କାମ କରିବାକୁ ଯାଉଥିଲା। ପାଠପଢ଼ା ସରିଗଲା ପରେ ମିସ୍ତ୍ରୀ କାମ 3-4 ମାସ ଆଜ୍ଞା କାମ କରୁଥିଲା। ସେ ପଡ଼ିଗଲା। ପଡ଼ିଗଲା ପରେ ବେକ ଇଏ ହେଇଗଲା, ସକଚ ହେଇଗଲା, କ'ଣ ଭେନ୍ ଫେନ୍ କଟିଗଲା। ତାପରେ ଘରେ ମେଡ଼ିକାଲ ପତ୍ର କଲେ, ସେ ଘରେ ପଡ଼ିକିରି ଆସ୍ତେ ଆସ୍ତେ ପଇସା ପତ୍ର ଅସୁବିଧାରୁ ସେ ଆଜ୍ଞା ଘରେ ପଡ଼ିକିରି ବେକାର ହେଇଗଲା। ଆଉ ସରକାରଙ୍କ ସାହାଯ୍ୟ କିଛି ମିଳିଲାନି। ତାପରେ ତାଙ୍କ ପାଖରେ ଯେତିକି ଅର୍ଥ ଥିଲା ସେତିକି ସାହାଯ୍ୟ କଲେ। ତାପରେ କେହି ସାହାଯ୍ୟ କଲେନି, ତାପରେ ପଡ଼ିକିରି ବେକାର ହେଇଗଲା ଆଜ୍ଞା। ସେ ସରକାରଙ୍କ ଟିକେ ସାହାଯ୍ୟ ମିଳିଲେ ଟିକେ ଭଲ ହେଲେ ଭଲ ହୁଅନ୍ତା। ବହୁତ ଦିନ ପଡ଼ିକି ରହିଲି, ପଇସା ପତ୍ର ଅଭାବରୁ ଭଲ ହେଇପାରୁନି।
ଗୋଟିଏ କି 2 ବର୍ଷ ନୁହଁ, ଦୀର୍ଘ 6 ବର୍ଷ ହେଲାଣି ଘରର ଚାରିକାନ୍ଥ ଭିତରେ ପଡ଼ି ରହିଛନ୍ତି ହେମନ୍ତ। ନା ସୂର୍ଯ୍ୟ ନା ଚନ୍ଦ୍ର, ନା ଖରା ନା ବର୍ଷାକୁ ଅନୁଭବ କରିପାରୁଛନ୍ତି। ତଥାପି ମନରେ ଅନେକ ସ୍ୱପ୍ନ, କିଏ ନା କିଏ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେବ, ଆଉ ସାଙ୍ଗସାଥୀଙ୍କ ସହିତ ଖେଳି ବୁଲିବେ, ଆଉ ପରିବାର ପ୍ରତିପୋଷଣ ପାଇଁ ଚାଷବାସ ମଧ୍ୟ କରିବେ।
ଘଟଣା ବିଷୟରେ ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ହେମନ୍ତଙ୍କ ଗ୍ରାମରେ।
ଅବସ୍ଥା ଦେଖିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏହି ଘଟଣା ଓଟିଭି ଟିମ୍ଠାରୁ ଜିଲ୍ଲାପାଳ ଶୁଣିବା ପରେ ତାଙ୍କୁ ପ୍ରାଥମିକ ଭାବରେ 10,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଏବଂ ସିଏମ୍ଆର୍ଏଫ୍ରୁ ସମସ୍ତ ଟଙ୍କା ଖର୍ଚ୍ଚ କରାଯାଇ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ।
ଡେଫିନେଟଲି ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ କଲେକ୍ଟର ପାୱାର 330,000 ରହୁଛି, କିନ୍ତୁ ଯଦି ଆହୁରି ଦରକାର ହେଉଛି, କୌଣସି ପେସେଣ୍ଟକୁ ଅତି ଗରିବ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆହୁରି ଦରକାର ଅଛି, ତ ଆମେ ତାକୁ ଜିଏ ଡିପାର୍ଟମେଣ୍ଟକୁ ଲେଖୁଛୁ। ଏଇ କେସ୍ରେ ଆମେ ଇନକ୍ୱାରି କରିକି ଯଦି ଏଲିଜିବଲ୍ ସେ ଥିବେ, ତାଙ୍କୁ ଦରକାର ଅଛି, ଇମିଡ଼ିଏଟଲି ଆମେ ତାର ସବୁ ଟ୍ରିଟମେଣ୍ଟ କରିବା ପାଇଁ ଅନରେବଲ୍ ଚିଫ୍ ମିନିଷ୍ଟର ଅଫିସକୁ ରିକ୍ୱେଷ୍ଟ କରିବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ହେମନ୍ତଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ହେମନ୍ତଙ୍କୁ ସାହାଯ୍ୟ କରିପାରିବେ। ହେମନ୍ତଙ୍କୁ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା ହେମନ୍ତ ସାହୁ, ବାପା ଅପର୍ତ୍ତି ସାହୁ, ଗାଁ ବେରୁହାଁ ଶାସନ, ପୋଷ୍ଟ ବେରୁହାଁ ଶାସନ, ଭାୟା ନିମାପଡ଼ା, ଜିଲ୍ଲା ପୁରୀ। ଫୋନ୍ ନମ୍ବର 6371991209। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 6371991209।